ରାଜ୍ୟବାସୀଙ୍କୁ ମିଳିବ ଉନ୍ନତ ସେବା। ଏହାକୁ ବାସ୍ତବ ରୂପ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଲୋକେ ଆଉ ଚିକିତ୍ସା ଲାଗି ହେବେନି ହନ୍ତସନ୍ତ। ସମସ୍ତଙ୍କୁ ମିଳିବ ସମାନ ସୁବିଧା ଆଉ ସୁଯୋଗ। ସ୍ୱାସ୍ଥ୍ୟ ସେବାକୁ ସଫଳ କରିବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାମରେ ଲଗାଇବାକୁ ପଡ଼ିବ। ଏମିତି କିଛି କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଲୋକସଭା ଭବନରେ ଆୟୋଜିତ ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା ସମୀକ୍ଷା ବୈଠକ। ବିଭାଗୀୟ ମନ୍ତ୍ରୀ ବୈଠକରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର କାର୍ଯ୍ୟ ପଦ୍ଧତିକୁ କରିଥିଲେ ସମୀକ୍ଷା। ରୋଗୀ ସେବା ସହ ମେଡିକାଲର ଆଧୁନିକ ବିକାଶ ଉପରେ କରିଥିଲେ ଆଲୋଚନା। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରାଷ୍ଟ୍ରୀୟ ମାନକ ସେଣ୍ଟର ଅଫ୍ ଏକ୍ସିଲେନ୍ସି ଭାବେ ଗଠନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ରୋଗୀଙ୍କ ପାଇଁ ଅଧିକ ବେଡ୍, ଆଧୁନିକ ଯନ୍ତ୍ରପାତି ଓ ଡିଜିଟାଲ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀ ସେବା ବ୍ୟବସ୍ଥା ଓ ଅପେକ୍ଷାର ସମୟ ହ୍ରାସ, ଅନୁଷ୍ଠାନର ପୁନର୍ବିନ୍ୟାସ ପ୍ରକଳ୍ପର ଗତି, ଆଧୁନିକ ଯନ୍ତ୍ରପାତି ସମ୍ପର୍କରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ବୈଠକରେ ମନ୍ତ୍ରୀ ବିଭିନ୍ନ ବିଭାଗର ଡାକ୍ତର ଓ ଅଧିକାରୀଙ୍କ ସହିତ ମଧ୍ୟ କରିଥିଲେ ବିସ୍ତୃତ ଆଲୋଚନା। ରୋଗୀ ସେବା, ଔଷଧ ଯୋଗାଣ, ସ୍ୱଚ୍ଛତା ଓ ଆଧୁନିକ ସେବା ସମ୍ପର୍କରେ ବି ବୁଝିଥିଲେ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ଉନ୍ନତି ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ କରାଯିବ ପାଳନ। ପ୍ରତ୍ୟେକ ରୋଗୀ ଓ ସେବାଦାତା ଆମ ଲାଗି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ମନ୍ତ୍ରୀ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍, ଡିଏମ୍ଇଟି ଡାକ୍ତର ସନ୍ତୋଷ ମିଶ୍ରଙ୍କ ସହ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍, ପ୍ରିନ୍ସିପାଲ, ବିଭାଗୀୟ ଅଧ୍ୟକ୍ଷ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 5 ବର୍ଷରେ 17,000 ପଦବୀ ପୂରଣ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ସରକାରଙ୍କର ଏଭଳି ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଏବଂ ତାର ସୁଫଳ ଲୋକମାନେ କିଭଳି ପାଉଛନ୍ତି, ତାହା ହିଁ ସମୟ କହିବ। Bureau report, NTV.